ଆଜି ବି ପୁଣି ବଢ଼ିଲା ତେଲ ଦର। 10 ଦିନରେ ଲଗାତାର 9 ଦିନ ଧରି ବଢ଼ି ଚାଲିଛି ତୈଳ ଦର। 80 ପଇସା ଲେଖାଏଁ ବଢ଼ିଛି ଉଭୟ ପେଟ୍ରୋଲ ଓ ଡିଜେଲ ଦର। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 101 ଟଙ୍କା 81 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଦର 96 ଟଙ୍କା 7 ପଇସାରେ ପହଞ୍ଚିଛି ଏବଂ ମୁମ୍ବାଇରେ ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଦର 84 ପଇସା ଲେଖାଏଁ ବଢ଼ିଛି। ଏହାଫଳରେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ଦର ବର୍ତ୍ତମାନ 116 ଟଙ୍କା 72 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ 100 ଟଙ୍କା 94 ପଇସାରେ ପହଞ୍ଚିଛି। ଚେନ୍ନାଇରେ 76 ପଇସା ଲେଖାଏଁ ବୃଦ୍ଧି ପାଇଛି ତୈଳ ଦର। ଚେନ୍ନାଇରେ ପେଟ୍ରୋଲ ଲିଟର ପିଛା 107 ଟଙ୍କା 45 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଦର 97 ଟଙ୍କା 52 ପଇସା ହୋଇଛି। ସେହିପରି କୋଲକାତାରେ 80 ପଇସା ଲେଖାଏଁ ବଢ଼ି ପେଟ୍ରୋଲ ଦର 111 ଟଙ୍କା 35 ପଇସା ଓ ଡିଜେଲର ଦର 96 ଟଙ୍କା 22 ପଇସାରେ ପହଞ୍ଚିଛି। ଏପଟେ ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦର 85 ପଇସା ଲେଖାଏଁ ବୃଦ୍ଧି ପାଇଛି। ଫଳରେ ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 82 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ 98 ଟଙ୍କା 53 ପଇସାରେ ପହଞ୍ଚିଛି।